ବିରଞ୍ଚି କଣ ଦେଲେ? ବିରଞ୍ଚି କଣ ଶାଢୀ ତମର କଣ ରାକ୍ଷୀ ଡ୍ୟୁ ଥିଲା, କଣ କଲେ?
ବାह, ବଢିଆ ହେଇଛି ରାକ୍ଷୀ।
କି ଶାଢୀ?
ନା, ବଢ଼ିଆ ହେଇଛି।
ଏଇ ଟପିକଟା, ଖାଦ୍ୟ ରୋଷେଇ ଟପିକଟା ତାକୁ 10 ଦିନ ଛାଡ଼ ଛାଡ଼, ତାପରେ ଆମେ ତାକୁ କରିବା ନ କରିବା ଚିନ୍ତା କରିବା। ଆମେ ବି ସିରିୟସ୍ ନେବା। ଆମେ ଦେଖିବା, 10 ଦିନ ଆମେ ତାକୁ କିଛି କହିବା ନାହିଁ। ଯାହା ହେଇଥିବ ଖାଇବା, ଯାହା ନଥିବ କିଣିକି ଆଣି ଖାଇବା। 10 ଦିନ ପରେ ଆମେ ଜାଣିବା ଯେ ସେ ସୁଧୁରିଛି ବା ସେ ଡରିକିରି କରୁଛି କି ଜାଣିଶୁଣି କରୁଛି। It is clear.
ମୁଁ ଭଲ ଖରାପ କୁହେନି, କିନ୍ତୁ ବାଧ୍ୟ ୟୁଜ୍ କରିବାକୁ ଗଲେ ଏତେ ଖରାପ କି ମୁଁ ଖାଇବିନି। ମୁଁ କେବେ କୁହେନି, ଯାହା ତରକାରୀ ଭଲ ଖରାପ ଯାହା ହେଇ ଖାଇବି।
ହଁ, ବିଲକୁଲ।
ଗୋଟେ ନବ ଯାଇ ଗୋଟିଏ ଉପରେ ନେଇଯାଉଛି ନା? କଣ ନା ହାତ ଫାତ ଖରାପ ହେଇଯିବ।
କିଛି ହବନି।
ଗୋଟେ ନେଇଯିବା।
ହାତ ବିକୁଛନ୍ତି ଦୋକାନରେ, ହାତ ପୁରା।
ରସ ଖାଇଦବା।
ଏଇଟା ଟେଷ୍ଟି ଅଛି।
ହଁ।
ମୁଁ ବି ଗୋଟେ ଖାଇଦେବି।
ଏ ରସ ଗୁଡ଼ାକ ମୁଁ ଖାଇପାରିବିନି ଜମା। ହଉ ଛାଡ଼, ଆଉ କିଛି କହିବାନି ଆଜିଠୁ। ଏତେ ଗୁଡ଼ାକ ମୁଁ ଖାଇପାରିବିନି। ତମର କ'ଣ ଦେଖା ଟିକେ।
ବିରଞ୍ଚି କଣ ଦେଲେ? ବିରଞ୍ଚି କଣ ଶାଢୀ ତମର କଣ ରାକ୍ଷୀ ଡ୍ୟୁ ଥିଲା, କଣ କଲେ?
ବାह, ବଢିଆ ହେଇଛି ରାକ୍ଷୀ।
କି ଶାଢୀ? କେରଳ ଯାଇଥିଲି।
କୋଉଠୁ ଆଣିଛନ୍ତି ଆଉ?
କେରଳରୁ। ଏଇଟା ନିଅ ତମର ସବୁ। ଏ ଛୁଆଙ୍କର କଣ କହୁଛନ୍ତି?
ଏଇଟା
ଏଇଟା ଠାକୁର। କେରଳ।
ଆମେ ଟିଫିନ ଚିପ୍ସ ନେଇଛୁ, ଆମେ ନିଅ।
ଏଇଟା।
ସେଇଟା କ'ଣ ଇୟରିଂ?
ଇୟରିଂ।
ନା, ବଢ଼ିଆ ହେଇଛି।
ବିଷ୍ଣୁ ମନ୍ଦିର ଏଇଟା।
ବଢ଼ିଆ ହେଇଛି ଇୟରିଂ।
ଆମେ ଲେଜ୍ ଟିଫିନ ନେଇକି ଯିବୁ।
ହଉ, ଠିକ ଅଛି।
ଆମେ ଲେଜ୍ ଟିଫିନ ନେଇକି
ଚାଲ ଚାଲ।
ଶ୍ରୀ ପଦ୍ମନାଭ ସ୍ୱାମୀ।
ଦେଖ ଦେଖ, କୋଉଠି? ଏ ଉପରେ।
ବିଷ୍ଣୁ, ହୁଁ।
ସେ ଶୋଇଛନ୍ତି ଆଉ ପଛରେ ଦେଖ ସେଇଭଳି।
ସେ ଯାଇଥିଲ ଅଫିସିଆଲି କଣ କେରଳ।
କେରଳ ଯାଇଥିଲେ।
ସବୁ ବାହାର କରୁନ।
ହଉ, ଭଲ ହେଇଛି ସବୁ ଜିନିଷ, ଭଲ ହେଇଛି। ଶାଢ଼ୀର କଲର୍ଟା ବଢ଼ିଆ ହେଇଛି। ଟିକେ ରୁହ ବର୍ଷା। ଏକୁ ଖୋଲି ପାରିବିନି ଏଇକା, ଖୋଲି ନେଇକା ପୁରା ଭାଙ୍ଗିବାକୁ ପଡ଼ିବ। ଏହାର ଆଞ୍ଚଳଟା ଦେଖିବା ପାଇଁ ଚେଷ୍ଟା କରୁଛି, ଦେଖିପାରୁନି।
ଆଞ୍ଚଲ ବଢିଆ, ମତେ ତ ଆଞ୍ଚଲ ଦେଖାଯାଉଛି।
କାହିଁ, କୋଉଠି ଦେଖାଯାଉଛି? ହଁ, ହଉ ଥାଉ, ରଖିଦିଏ ମୁଁ। ହଁ, ଏକୁ ଖୋଲିଲେ ଏବେ ପାରିବିନି।
ଆମେ ଆଜି ଏଇଟା ଖାଇବୁ।
Thank you ଭାଇ। କ'ଣ?
ନା, ତମେ ରାଗିଛ ଏଇ ଶୁଖୁଆଟା ଠିକ ଟାଇମରେ ଆଣିଲିନି, ତମର ଅଣ୍ଡା ତରକାରୀ ତମର।
କଳା କେମିତି ହେଇଯାଉଛି ଜାଣିପାରୁନି ମୁଁ।
ଦେଖୁନୁ।
ବେଶୀ କଷିବା ପାଇଁ ଯୋଉ ଡର ଇଏରେ।
ନା, କ'ଣ ସେ କ'ଣ କହିବି, ମୁଁ କିଛି କହିପାରୁନି, ମୋ ପାଖରେ ଭାଷା ନାହିଁ କିଛି ଆଉ।
ବଢିଆ କରି ଖାଇଦିଅ ଶାନ୍ତିରେ।
ମୁଁ ଖାଇସାରିଛି ବା କହିଲି ତୋରେ, ଆଉ କ'ଣ ଖାଇବି?
ସେଇଟା ଚାରିଟା ମିଠା ଧଡ଼ାଧଡ଼ ଗରମ କରି ଦଉଛି, ଖାଇଦିଅ।
ମୋର ରଗା ନା ଜମା।
ତମେ ଡବାରେ ଆଣି।
ତାକୁ କହିବି ନା କହିବିନି କୁହ? ଆସ।
କହିବିନି।
କିଛି କହିବିନି? କେତେ କହିବି? କହିଲେ ତ କିଛି ଫରକ ପଡୁନି। କ'ଣ କରିବା ମା, ତ କହିବିନି କିଛି।
କୁହ ନା, ଛାଡ଼ିଦିଅ 10 ଦିନ।
ହଁ, ନାଇଁ, ମୁଁ ତ ରଖିଥିବି ତରକାରୀ ଚଖିବା ପାଇଁ ତ ମୁଁ ଭାବୁଛି।
ନାଇଁ, ଖାଅ ବା ଫୋପାଡ଼, ଯାହା କର, 10 ଦିନ ତାକୁ ଖାଇବା ଟପିକରେ କିଛି କହିବେନି, ଖାଲି କହିବେ ଏହା ବନା, ଚୁପଚାପ ଛାଡ଼। ଆମେ କିଣିକି ଖାଇବା 10 ଦିନ। ଆଉ 10 ଦିନ ଆମ ଭିତରେ ଆମେ ତିନି ଜଣ କଥା ହେଲେ 10 ଦିନ ପରର ରେଜଲ୍ଟରେ କହିବା ଯେ ଆମେ 10 ଦିନ ହେଲାଣି ତମକୁ ତମ ଭାବୁଛ ଯେ ଆମେ କହିଦଉଛୁ ବୋଲି କି ମିନୁ କହିଦଉଛୁ ବୋଲି ତମକୁ ଅବାଗିଆ ଲାଗୁଥିବ। ଆମେ ତମକୁ ମା ଭାବିକିରି, ମାଉସୀ ଭାବିକିରି, ମ୍ୟାଡ଼ାମ ଭାବିକିରି ଛାଡ଼ି ଦେଇଛୁ। ତେଣୁ ଆମକୁ ଆମ ଖାଦ୍ୟକୁ ଆମେ ଭଗବାନ ଭରସା।
ଏଇଟା ହେଲେ କହୁ ସେ କରିପାରିବ କି ନାହିଁ, ସେଟା ହେଲେ କହୁ।
ଏବେ 10 ଦିନ ଛାଡ଼ିଦିଅ, then we take the decisions.
ଦେଖିଲ, ସେ ତରକାରୀ ମୁଁ ଗୋଟେ ଖାଲି ଅଣ୍ଡା ଦିଟା ବାଛି ଝୋଳକୁ ରଖିଦେଇଛି।
ଅଶାନ୍ତି ହୁଅନି, ଛାଡ଼ିଦିଅ। ମାଧ ତମେ ନେଇଯାଅ ଶୁଖୁଆ, କୁନି ପଠେଇଛି, ଖାଇଦିଅ।
କୁନି ଶୁଖୁଆ ପଠେଇଛି, ଖାଇଦେ ରେ। ଅଣ୍ଡା ତରକାରୀ ଦେଖ କରିଛି, କ'ଣ ଦେଖାଯାଉଛି।
ମସଲା କଷା ବି ଦେଖୁଥିଲି।
ଆଁ?
ମସଲା କଷା ବଢିଆ ମସଲା।
ଆରେ, ମସଲା କଷିଲା ବେଳକୁ ଚାଖୁନୁ ଟିକେ, ଦେଖ କ'ଣ ଲାଗୁଛି।
ଦେଖି ବାସନା ଜାଣିଥିଲି, ଚାଖିବ ମୁଁ ଜାଣିନି।
ସେଥିରେ କିଛି ପକା ହେଇନି। ଛୁଆ କେମିତି ମୁଁ ତାଙ୍କୁ ଖୋଇଦେଲି, କେମିତି ଖାଇଲେ ମୁଁ ଜାଣିନି। ମୁଁ ମାନେ ସେଥିରେ କିଛି ପଡ଼ି ହିଁ ନାହିଁ।
କାରଣ
ଆଗରୁ ଯେତେବେଳେ ତାର ଏକ୍ସପିରିଏନ୍ସ
ଲୁଣ ଆଜି ବିଲକୁଲ ପକେଇନି।
ଏଇ ଜିନିଷକୁ ସେ ଭଲ
ଆଜି ଲୁଣ ବିଲକୁଲ ପକେଇନି, ଦେଖ।
ଯେତେବେଳେ ତାଙ୍କର ଏକ୍ସପିରିଏନ୍ସ ନଥିଲା
ଦେଖୁନୁ।
ତରକାରୀ ବାସ୍ନା ଜଣା ପଡୁଛି।
ହଁ।
ଏକ୍ସପିରିଏନ୍ସ ନଥିଲା, ସେ ଏଇ କାମକୁ ଭଲ କରୁଥିଲେ। ନାଉ ଡେଜ୍ ସେ ଆହୁରି ୱର୍ଷ୍ଟ କରୁଛନ୍ତି।
ସେ କାହିଁକି କରୁଛି? କ'ଣ ଲାଗୁଛି?
ଆବନର୍ମାଲ।
କ'ଣ ଲାଗୁଛି କହିଲୁ?
ଛାଡ଼ିଦିଅ, ଛାଡ଼ିଦିଅ।
ଅତି କଦର୍ଯ୍ୟ କରିନି, ଅତି କଦର୍ଯ୍ୟ କରିଛି।
10 ଦିନ ଛାଡ଼ିଦିଅ, ଖାଇବା ବିଷୟରେ ତ କିଛି ପଚାରିବ, ରୋଷେଇ ବିଷୟରେ ତ କିଛି ପଚାରିବନି 10 ଦିନ।
ଶୁଖୁଆ ଖାଇବୁ? ତରକାରୀ ବାଗେଇବୁ? କ'ଣ ଲାଗୁଛି କହିଲୁ ସେ?
ତରକାରୀ ଏମିତି କଣ ହେଇଛି? କଳା କେମିତି ପଳଉଛି ମୁଁ ଜାଣିପାରୁନି।
ସେଇ କଥା ତ, କଳା କେମିତି ତା ତରକାରୀ ହଉଛି ମୁଁ ବୁଝିପାରୁନି। ଆମେ ତ ସେଇ ମସଲାରେ କରୁଛନ୍ତି, ଆମର ତ କଳା ହଉନି। କ୍ୟାମେରାରେ ହେଲେ ଟିକେ ଭଲ ଦେଖାଯାଉଛି ତରକାରୀ, ମାନେ ଅରିଜିନାଲ ଦେଖ ସେ ତରକାରୀ ତୁ ମାନେ ଆଜି ବି ଖରାପ ଲାଗୁଛି। କେମିତି ଗୋଟେ ଲାଗୁନି ତରକାରୀ?
ମସଲା ଆକ୍ଚୁଆଲି ଅଧିକା ହିଁ ପଡୁଛି। ଏତେ ଅଣ୍ଡା ତରକାରୀ ଏତେ ମସଲା ହିଁ ପଡ଼ିବା କଥା ନୁହେଁ।
ତାକୁ
ମସଲା ଏତେ ଝୋଳରେ ଦେଖ ପାଣି କେତେ, ମସଲା କେତେ, ମସଲା।
କନଫ୍ୟୁଜ ହେଇକି ତାକୁ
ତାକୁ ବା ମୁଁ ଆଜି କହିଥିଲି ତାକୁ।
ପ୍ରଚୁର ପକଉଛନ୍ତି।
ମସଲା ଏତେ ପଡ଼ିବା କିଛି ଆବଶ୍ୟକ ନଥିଲା।
ତାକୁ ମୁଁ ବା ଆଜି କହିଥିଲି, ମୁଁ ଆଜି ଟୋଟାଲି ତା ପାଖକୁ ଆସି ହିଁ ନାହିଁ। ଜଣେ ହଁ ମୁଁ ରହିଲେ ହଁ ତମେ କହୁଛ ତ ମୁଁ ରହିଲେ ଡରୁଛି ବୋଲି ସେ।
ମସଲା ପକେଇକି
ହଁ, ଆଇସ ତା ପାଖକୁ ମୁଁ ବିଲକୁଲ ଆସିନି।
ନାଇଁ, ସିଏ ତାକୁ ଏଇ ଟପିକଟା, ଖାଦ୍ୟ ରୋଷେଇ ଟପିକଟା ତାକୁ 10 ଦିନ ଛାଡ଼ ଛାଡ଼, ତାପରେ ଆମେ ତାକୁ କରିବା ନ କରିବା ଚିନ୍ତା କରିବା, ଆମେ ବି ସିରିୟସ୍ ନେବା। ଆମେ ଦେଖିବା 10 ଦିନ ଆମେ ତାକୁ କିଛି କହିବା ନାହିଁ, ଯାହା ହେଇଥିବ ଖାଇବା, ଯାହା ନଥିବ କିଣିକି ଆଣି ଖାଇବା। 10 ଦିନ ପରେ ଆମେ ଜାଣିବା ଯେ ସେ ସୁଧୁରିଛି ବା ସେ ଡରିକିରି କରୁଛି କି ଜାଣିଶୁଣି କରୁଛି। It is clear.
ତାପରେ ଆଉ ଗୋଟେ କଥା, ଜଣେ ଯଦି ଚିନ୍ତା କରିବ, ଚିନ୍ତା କଲେ ତ ସେ ଜିଦି ଛାଡ଼ିଯିବ ନା। ତାକୁ ମୁଁ ତ ଯଦି ମୁଁ ଗାଳି ଦେଉଛି ଗୋଟେ କଥା ପାଇଁ, ତୁ 9:30 10ଟା ଭିତରେ ଆସୁନୁ, ସେ କାହିଁକି 11ଟାରେ ଆସୁଛି? ସେ ତା ଜିଦିରେ ତ ସେ ଆସୁଛି। ଡରୁଛି, ଚିନ୍ତା କରୁଛି ଯଦି, ତା ଜିଦି ସେ ଛାଡ଼ୁଛି କି? ତାକୁ ମୁଁ ଏଠି ଲୋକ କହୁଛି ଆସିଲା ବେଳେ ଟିକେ ଏତେ ଜିନିଷ ଡେଲି ଖାଇବା ପିଇବା ନେଉଛୁ, ଟିଫିନ୍ ନେଇକି ଆସିବୁ, ସେ ଆଣୁଛି କି? ତା ଜିଦିରେ ସେ ଅଛି, ଆଣୁଛି। 15 ଦିନ ହେଲାଣି ଆଣୁଛି ସେ, ତା ଜିଦିରେ ତ ସେ ରହୁଛି ନା। ପୁଣି ତାର ଚିନ୍ତା କୋଉ ଚିନ୍ତା ରହିଯାଉଛି ତାର? ଖାଇବା ପିଇବା ନବା ତ କିଛି ଅସୁବିଧା ନାହିଁ ତାର।
ହାଲକା କରିଦିଅ, 15 ଦିନ 15, ଜାନୁଆରୀ 15 ଯାଏ ହାଲକା କରିଦିଅ, ତାପରେ ଦେଖିବା। ଚାରି ଖୁନ ମାଫ କରିଦିଅ।
ମସଲା ଆକ୍ଚୁଆଲି ସେଇଟା କଣ୍ଟ୍ରୋଲ କର, ମସଲା ଅଧିକା ରହୁଛି।
ଆରେ ତାକୁ ମୁଁ କାଲି କହିଲି ତମେ ମସଲା ପକେଇଲ।
ଅଣ୍ଡା ତରକାରୀରେ ଏତେ ମସଲା କଣ ଦରକାର?
ତାକୁ ବା ମୁଁ କାଲି କହିଲି, ମସଲା ପକେଇଲା ବେଳକୁ, ଗରମ ମସଲା ପକେଇଲା ବେଳକୁ ମତେ ଡାକିବୁ। ମତେ ଡାକିଛି? ମୁଁ ତାକୁ କହିଲି ମତେ ଦେଖେଇକି ମସଲା ପକେଇବୁ, ଯଦି ନ ପାରୁଛୁ ନିଜେ, ଏତେ ବର୍ଷ ରୋଷେଇ କଣ, ଯଦି ନ ପାରୁଛୁ ମତେ କହିକି ମତେ ଦେଖେଇକି ପକା।
ଭିତରେ ଆମେ ତିନି ଜଣ କଥା ହେଲେ ନା, ତାକୁ କିଛି କୁହାହବନି। ନେକ୍ସଟ ରାତିରେ ଯାହା ଡ୍ୟୁଟି ତାକୁ ଦିଆହବ, ଚାଲୁ ଏ ଯାହା 5-7 ଦିନ ଚାଲୁ। ଆଉ କିଛି ତରକାରୀ ଖରାପ ହେଇଛି, ଭଲ ହେଇଛି, ଏହା କାହିଁ କଲ, କିଛି କହିବନି, କିଛି ଦରକାର ନାହିଁ, ଛାଡ଼ିଦିଅ।
ବହୁତ ବହୁତ ବିରକ୍ତ କଲା ସତର।
ଛାଡ଼, ଛାଡ଼, ମୁଁ କହୁନି, ଛାଡ଼ିଦିଅ।
ହଉ, ତୁ ଶୁଖୁଆ ଖାଇବୁନି ରେ? କୁନି ଶୁଖୁଆ କ'ଣ ପଠେଇଛି? ହଁ, ଏ ଶୁଖୁଆରେ କ'ଣ ପାଣି ଏମିତି ଅଛି?
ଶୁଖୁଆ ମସଲା
ମସଲା ଦେଇଛି ଅଧିକା ବୋଧେ ନା?
ଶୁଖିଲା ହୁଏ, ଖାଲି ପାଣି ଦେବ, ଏଇଟା ପାଣି ଦେବ କରାହେଇଛି।
ଓହୋ।
ଦହି ପକେଇକି।
ଭଲ ଲାଗୁଛି।
ଏ ଝୋଳକୁ ବାଗେଇବୁ ନା କ'ଣ?
ମୁଁ ତାର ଅଣ୍ଡା ଦେଖା କଲି, ମୋ ଝୋଳ ଅଲଗା କରିବି। ମୁଁ ଖାଲି ଅଣ୍ଡା ଅଲଗା।
ହଉ, କର।
ମୁଁ ଭଲ ଖରାପ କୁହେନି, କିନ୍ତୁ ବାଧ୍ୟ ୟୁଜ୍ କରିବାକୁ ଗଲେ ଏତେ ଖରାପ ହେଲେ କି ମୁଁ ଖାଇବନି।
ଏଇଟା କ'ଣ ଆଣିଥିଲ ଗୋଟେ ଦେଖାଉଥିଲ?
ମୁଁ ଦେଖିଲି, ମୁଁ କହିଲି ତମେ ଜାଣିଥିଲି ତମେ ଅଶାନ୍ତିରେ ଖାଇଥିବ।
କେମିତି ଜାଣିଲ?
ଜାଣିଲି ପରା।
ତମେ କ'ଣ ଜାଣିଥିଲ ସେଠି ରହିକି ମୁଁ କ'ଣ ହେଇଥିଲା ବୋଲି?
ମୁଁ କହିଲି,
ରସଗୋଲା ଖାଇବୁ କି?
ଏଇଟା ଅଲଗା ରସଗୋଲା ନିଆ। ଘରକୁ ନଉଥିଲେ, ଆମର ବି ନେଇ ତା ପାଇଁ ବି ଏଇଥିରେ ଡବାଟା ନେଇଛି।
ଓହୋ, ଭଲ ଭଲ ଡବା ଦଉଛନ୍ତି ନା?
ନାଇଁ, ଡବା କିଣା ହେଇଛି।
ଡବା କିଣା ହେଇଛି ମାନେ ଏଇ ଡବା କିଣୁଛ? ଓହୋ, କେତେ ଟଙ୍କା?
50 ଟଙ୍କା।
ଭଲ ତ।
ମିଠା ଯାହା ଡବା ଆଉ 50 ଟଙ୍କା। ତ 200 ଟଙ୍କା ମିଠା ଆଣିଲି, ଆଉ 50 ଟଙ୍କା, ମୁଁ 400 ଟଙ୍କା ମିଠା।
ଓହୋ, ମୁଁ ଭାବିଲି ବୋଧେ ଡବାରେ ପୁରେଇକି ଦଉଛନ୍ତି।
ଏଇଟା ଗେଷ୍ଟ ଫେଷ୍ଟ ମୋତେ ଭଲ ଲାଗିଲା, ଜଣେ ନଉଥିଲା ମୋ ଆଗରେ, ମୁଁ କହିଲି ମୋର।
ଆମର ଆଉ ଥରେ ଆସିଥିଲା ପରା, ତୁଷାର ଆଣିଥିଲା ବୋଧେ।
ସେ ତାରି ସେଇ ଭାଇଜିର ଭାଇ ଭାଇ।
ଭାଇ ଭାଇ।
ତେଣୁ ତା ପାଇଁ ନେଲି। ମୁଁ କହିଲା କୋଉଠି? ମୁଁ କହିଲି ଉତ୍ତରାରେ।
ହାତ ପୁରେଇ ନେବି?
ହଁ, ବିଲକୁଲ।
ଗୋଟେ ନବ ଯାଇ ଗୋଟିଏ ଉପରେ ନେଇଯାଉଛି ନା? କଣ ନା ହାତ ପୁରେଇଲେ ଖରାପ ହେଇଯିବ।
କିଛି ହବନି।
ଗୋଟେ ନେଇଯିବା।
ହାତ ପୁରା ବିକୁଛନ୍ତି ଦୋକାନରେ, ହାତ ପୁରା।
ରସଗୋଲା।
ଏଇଟା ଟେଷ୍ଟି ଅଛି। ମୁଁ ବି ଗୋଟେ ଖାଇଦେ।
ଏ ରସ ଗୁଡ଼ାକ ମୁଁ ଖାଇପାରିବିନି ଜମା। ହଉ ଛାଡ଼, ଆଉ କିଛି କହିବାନି ଆଜିଠୁ।
ପାଟିରେ ତାଲା, ମନରେ କୋହ। ଆମ ଜିନିଷ ଖରାପ ରହୁଛି, ଖାଇବା ଅଶାନ୍ତି ହେଉଛି, ଆମେ କିଣିକି ଖାଉଛୁ, ଫିର ବି ଶାନ୍ତି।
ହଉ।
ଖାଇଦିଅ। ହୁଁ, ବଢ଼ିଆ ଅଛି ଟେଷ୍ଟ।
ଅଧିକା ଟଙ୍କା ମିଠା।
ରସଗୋଲା, ରସଗୋଲା କେବେ ମୁଁ ଏମିତିଆ ଖାଏନା, ମାନେ ରସଗୋଲା ଖାଇପାରେନି ଏମିତି। ଏଇଟା କିନ୍ତୁ ଦେଖାଯାଉଛି ଟିକେ ଛେନା ଛେନା ଟାଇପ୍ର ଦେଖାଉନି, ସେଥିପାଇଁ ମୁଁ ଆଣିଲି।
ଏଇଟା 20 ଟଙ୍କା ରସଗୋଲା, ଆର ଗୁଡ଼ା 12 ଟଙ୍କା। ଏଇ ଯୋଉ ୟେଲୋ ଗୁଡ଼ା 12 ରୁପିଜ୍, ଏଇଟା 20 ରୁପିଜ୍।
ରସଗୋଲା ଖାଇକି ଶାନ୍ତି ହେଇଯିବ।
ଭାତ ରସଗୋଲା ଖାଇବ ନା? ସିଆଡ଼େ ଏତେ ଅଶାନ୍ତି ହେଇଯାଉଛି, ଭାତରେ ରସଗୋଲା, ମାଧ ରସଗୋଲା ଖୋଜୁଛି ଭାତରେ ଖାଇବ ବିଚାରା। ଅଣ୍ଡା ତରକାରୀ ବର୍ଷା ଏମିତି।
ବାବା କଣ ଆସିକି ଦେଖିକି କହିଲା କଣ ହେଇଛି ବୋଲି ନା କଣ? ଆଏ, ତୁ ଆସିକି ଦେଖିକି କହିଲୁ ନା କଣ?
ସେ ଆସିକି ଦେଖି ଖୁସି ହେଇଯାଇଥିଲା।
ଖୁସି ହେଇଥିଲା।
କହିଲା, ମୁଁ କହିଲି ତ ଏରେ ମିନୁ ଖାଇଦେଲା କି ମିନୁ ପାଇଁ ପଠେଇଥିଲା କୁନି ଶୁଖୁଆ ନା ହେଇଗଲା ନା ଶୁଖୁଆ। ମୁଁ କହିଲି ଆଉ ମାଧ ତମ ପାଳି ପଡ଼ିଗଲା ଆଉ। ନା ନାଇଁ, ମୋର ତ ଅଣ୍ଡା ତରକାରୀ କଣ ଭଲ ତରକାରୀ ହେଇଯିବ, ଖାଇଦେବି ଆଉ। ତାପରେ କହୁଛି ନାଇଁ, ଶୁଖୁଆରେ ଖାଇବି।
ଦେଖିଦେଇ ନା ଲୋ, କି ଅବସ୍ଥା! କେତେ ସୁନ୍ଦର ଦେଖାହେଲା ତରକାରୀ। ଉଫ୍, ହଉ ଛାଡ଼, କିଛି କହିବିନି ଆଉ କ'ଣ କରିବି। ଢାଳି ଢୁଳି ଦେବି ତରକାରୀ, ୟାକୁ ଟିଫିନରେ ପୁରେଇକି ରଖିଦିଏ, ଛୁଆଙ୍କୁ ରାତିରେ ବାଗେଇକି ଦେଇଦେବି। ଆଉ ଦେଖା ଦେଖି ନାହିଁ।
ମୋର ଏବେ ଅଧ ଚାମଚ, ଏଇ ଚାମଚ ଏତିକି ପଡ଼ିଲା ମସଲା, ଏତିକି। ଅଣ୍ଡା ଜଳ ଟିକେ ପାଣିଆ ରହିବ, ଭଲ ଲାଗେ।
ମୋଟା କରି ପାଟିକି ଲାଗିବ।
ହଁ, କୋଉ ଦିନ କହିଥିଲି? କୋଉ ଦିନ ତତେ କହିଥିଲି ଅର୍ଡ଼ର କରିବା ପାଇଁ?
1000 ଟଙ୍କିଆ ତିନି ଚାରି ଥର ହେଇଗଲେ ହେଇଗଲା।
ହଁ, କର୍ନ କର୍ନ।
ଜମାଟୋ ତ ନାହିଁ, ଅର୍ଡର ହେଇପାରିବନି।
ଆଉ
ଜମାଟୋ କୁଆଡ଼େ ଗଲା?
ମୋର ଖାଲି କର୍ନ, ଆମେରିକାନ କର୍ନ।
ଆମର କଣ ହେଲା?
ଆମର ଲଲିପପ୍ ଆଉ ଗୋଟେ କଣ ଛୁଆଙ୍କ ବିନା।
ମାମା, ଲଲିପପ୍ ଆନା।
ହେଇ।
Teddy bear lollipop.
ସେ ଲଲିପପ୍ ନା ଚିକେନ?
ମା, ଟେଡି ବିୟର, ଆମର ଟେଡି ବିୟର ଲଲିପପ୍ ଆନା।
ଇଏ।
ସେ କ'ଣ କହୁଛି କେଜାଣି?
ଚକୋଲେଟ୍।
ଚିକେନ ସିଜନ ଲଲିପପ୍ ଗୋଟେ, ଚିକେନ ହଂକଂ ଲଲିପପ୍ ଗୋଟେ।
କେତେ?
ହଁ, ଦୁଇଟା ହେଇଯିବ, ଦୁଇଟା ହେଇଯିବନି?
10 ପିସ୍ ହେବ।
ହଁ, ହେଇଯିବ।
ପ୍ଲସ୍ 6 12।
ହଁ, ହେଇଯିବ।
ମୂଳ ଏଗୁଡ଼ା ଚିକେନ।
ଆଉ ଗୋଟେ କ'ଣ?
6 12।
ବେବି କର୍ନ ନା ଯୋଉ କର୍ନଟା?
Chilli baby corn.
Chilli baby corn. ହଁ, ସେଇଟା ଠିକ୍ ଅଛି।
ଏଇ ହାତ ଗଣି।
କାକି ମୁଣ୍ଡ।
ନା, ଏବେ
ମୁଣ୍ଡରେ ବସା କାଖି।
ହୋଟେଲ ହଁ, ସେଇ ସିଜିନରେ 2000 ରହିବ ଆଉ 1500 ଖଣ୍ଡେ ରହିବ।
ଚିକେନ, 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 ଚିକେନ ଆସିଗଲା।
ନାଇଁ, ଏମିତି କ'ଣ ହଉଛ ରେ?
ଚିକେନ, ଚିକେନ ଆସିଗଲା।
ତୁ ତାକୁ ମାରୁଛୁ କାହିଁକି ରେ?
ଚିକେନ ଆସିଗଲା।
ହଉ, ଥାଉ ଥାଉ ଥାଉ। ନା, ମୋର ଆସିଛି ନା।
ମନା କଲ।
ହୁଁ।
ମାଡ଼ କ୍ୟାନସେଲ କରିଦେଲ।
ମୋର ବେବି କର୍ନ।
ବେବି କର୍ନ ଇଏ କି ବେବି? ଆରେ, ଏ ପ୍ୟାକ୍ କାର୍ଟୁନ କହି।
ସେଟା ନଥିଲା ପୁରା, ଆଭେଲେବଲ୍ ନଥିଲା।
ଇଏ କଣ୍ଟ୍ରି କିଚେନ୍।
କଣ୍ଟ୍ରି ଚିକେନ ଏଇଟା ମୋର।
ଆଉ ମା ମିନୁର?
ମୋର ବେବି କର୍ନ।
ଗରମ ଅଛି।
ଏଇଟା ମୋର।
ତ
ହୁଁ।
ରାତିରେ କିଛି ଖାଇବେନି ମୁଁ ଜାଣିଛି।
ନା, ମୁଁ ଆଉ କିଛି ଖାଇବିନି, ଏଇଟା ଖାଇଲା।
ଇଏ ପାକୁଳି ଚୋବେଇକିରି ତମେ ପେଟେଇ ଯିବ ପାଣି ପିଇକିରି ତମର।
ଏଇଟା ଏତେ ଗୁଡ଼ା ହେଲାନି, ଆଉ କ'ଣ ଖାଇବି? ଆଉ କିଏ ଖାଇବ କି? ଟେଷ୍ଟ କରିବ କି କିଏ?
ଏ କଣ ଆଣିଛ?
କ'ଣ ଏଇଟା ପୁରା ବେବି କର୍ନ କହୁଛି ପରା ମୁଁ। ଆଉ ମୁଁ ତମ ବେବି କର୍ନ କହୁଛି ବା ସେତିକିବେଳେ, ଆଉ କ'ଣ କି?
ମୁଁ
ଆରଟା ବା ମିଳିଲାନି। କିଏ ଟେଷ୍ଟ କରିବ? ନେଇଯାଅ ଟିକେ ପ୍ଲେଟ୍ରେ କାଢ଼ି ନେଇଯାଅ, ନେଇଯାଅ ଗୋଟେ ପ୍ଲେଟ୍ରେ କାଢ଼ି। ଏତେ ଗୁଡ଼ା ମୁଁ ଖାଇପାରିବିନି। ତମର କ'ଣ ଦେଖା ଟିକେ।
ହେଇଥିବ ହେଇ।
ଚାଲିଲି ମୋର ଖାଇବା ନେଇକି ଆଜି ରାତିର।
ଏଠିକି ଆସି କାନ ଧରିକି ଚୌକି ବସ। ନାଇଁ ସାର୍।
ଖାଉଛୁ? ଆଁ, ଦେଖେଇଲୁ ଟିକେ। ପୋଛି ସାରିଲୁଣୁ?
ଖାଇବାକୁ ହବ।
ଲୋ ମାଲୋ।
ସେଟା ସେ ଲୋକାଲରୁ ଆମେ ପିକ୍ କରୁ, ସେଟା ଆମେ ଲୋକାଲରୁ ପିକ୍ କରୁ ଆମେ।
ନଟିଆ ଦେଖୁଛ? ନଟିଆ ପାଠ ପଢୁନି।